କରୋନା ମହାମାରୀ ସମୟରେ ଲୋକେ ଜୀବିକା ହରାଇଛନ୍ତି। ଫଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ରାଜନଗର ବ୍ଲକରେ ପରୀକ୍ଷାମୂଳକ ଭାବେ ବିଭିନ୍ନ ଚାଷ କରିବାକୁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉଛି। କରୋନା ମହାମାରୀ ସମୟରେ ସ୍ୱାବଲମ୍ବୀ ହେବେ ଚାଷୀ, ଏହି ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କୁରୁଣ୍ଟି ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ପାଇଲଟ ପ୍ରୋଜେକ୍ଟ। ଗୋପାଳନକୁ ମାଧ୍ୟମ କରାଯାଇଛି। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଏହି କ୍ଲବ କୁରୁଣ୍ଟି ପଞ୍ଚାୟତର ଚକ୍ରଧରପୁର, କୁରୁଣ୍ଟି, ଚନ୍ଦ୍ରଶେଖର ଏବଂ ନାଥପୁର ଗାଁରେ 461 ଜଣଙ୍କୁ ଗାଈ, ଛେଳି, କୁକୁଡ଼ା ଓ ବତକ, ମାଛ ଯାଆଁଳା ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଚାଷୀମାନେ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଆଗାମୀ ଦିନରେ ଏହି ପ୍ରକଳ୍ପ ସଫଳ ହେଲେ ବ୍ଲକର ଅନ୍ୟ ପଞ୍ଚାୟତ ତଥା ଜିଲ୍ଲାର ସମସ୍ତ ବ୍ଲକରେ ଆରମ୍ଭ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ଯେଉଁ ରେନଫେଡ୍ ଏରିଆ ଡେଭଲପମେଣ୍ଟ ସ୍କିମ୍ରେ ଆମେ ଏଇଟା ପ୍ରୋଗ୍ରାମ ନେଉଛୁ। ଆମେ ଯଦି ଗୋଟେ ଚାଷ କରୁଥାଏ, ସେ ଗୋଟେ ଚାଷର କୌଣସି ଦୁର୍ଭିକ୍ଷ ହେଲା, ମାନେ କ୍ଲାଇମେଟ୍ ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ, ତା ସହିତ ସେ ତାକୁ ଯେମିତି ଇନକମ୍ ଅଧିକା ବଢ଼ାଇ ପାରିବ। ଯେଉଁମାନେ ଧାନ ସହିତ ମାନେ ଗାଈ ଗୋରୁ ରଖୁଛନ୍ତି, ତା ଗାଈ ଦିଆହେଉଛି, ଛେଳି ମେଣ୍ଢା ଯେଉଁମାନଙ୍କୁ ଛେଳି ମେଣ୍ଢା ଦିଆହେଉଛି, ଯେଉଁ ମାଛ କରିବା ମାଛ ଦିଆହେଉଛି, ଯେଉଁ ବତକ ସେ କୁକୁଡ଼ା ଯେଉଁମାନେ ତାଙ୍କୁ ସେମାନେ ବତକ କୁକୁଡ଼ା ଦିଆହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଫଳ ଗଛ ଯେଉଁମାନେ କରିବା ପାଇଁ ଅଛନ୍ତି, ଏକରେ ପାଇଁ 2 ଏକର ପାଇଁ କଦଳୀ ହେଲା, ଏବଂ ସଜନା ହେଲା, ଅମୃତଭଣ୍ଡା ହେଲା, ନଡ଼ିଆ ହେଲା, ଯେକୌଣସି ଫଳ ଗଛ ଆମେ ସବୁ ତାଙ୍କର ଏ ରିକ୍ୱାରମେଣ୍ଟ ଦେଇଛୁ।
ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ଗାଈ, ଛେଳି, ମାଛ ଯାଆଁଳା ଆଦି ବଣ୍ଟନ କରିଥିଲେ। ଏହାସହ 500 ନଡ଼ିଆ, ଲେମ୍ବୁ, ଅନ୍ୟାନ୍ୟ ଫଳ ଚାରା ମଧ୍ୟ ବଣ୍ଟନ କରାଯାଇଛି। ଏହି ପାଇଲଟ ପ୍ରୋଜେକ୍ଟକୁ ଚାଷୀମାନେ ସଫଳ କଲେ ହିଁ ଚାଷୀ ଭାଇଙ୍କର ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଛନ୍ତି।
ଆମ ରାଜନଗର ଅନୁନ୍ନତ ଏରିଆ, ବିଶେଷ କରି କୃଷି ଉପରେ ଆମେ ଡିପେଣ୍ଡ କରୁ। ଏଠି ପ୍ରାକୃତିକ ବିପର୍ଯ୍ୟୟ ଆଜ୍ଞା ପ୍ରତି 10 ବର୍ଷ 15 ବର୍ଷ ପରେ ହେଉଥିଲା। ଆଜିର ଦେଖନ୍ତୁ, ପ୍ରାକୃତିକ ମାନେ ବିପର୍ଯ୍ୟୟ ପ୍ରତି ବର୍ଷରେ ଦୁଇଥର ଫନି ହଉ, ହୁଡ଼ୁ ହୁଡ଼ୁ ଏମିତି ହେଉଛି। ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଜଣେ ଚାଷୀ ପାଖରେ ଗୋଟେ ଗାଈ ଥାଏ, ସେ ନିଶ୍ଚିନ୍ତ ଭାବରେ ଘିଅ କରି ହଉ, ଦୁଧ ସପ୍ଲାଏ କରି ତା ଛୁଆଟାକୁ ସେ ଜୀବିକା ନିର୍ବାହ କରିବ। ମରୁଡ଼ିର ଆସି ପହଞ୍ଚିଲାଣି, ଚାଷୀ ଧାନ ଉପରେ ପାଇବ ବୋଲି ସେମିତି ଆଶା କରାଯାଉ କେବେ ସମ୍ଭବ ବି ନୁହେଁ। ବହୁତ ଖୁସି। ଏଇ ଟାଇପ୍ର ଯଦି ଏରିଆରେ ସର୍ଭେ କରାଯାଇ ସରକାରଙ୍କ ତରଫରୁ ଏମିତି ପ୍ରତ୍ୟେକ ଗାଁଟାକୁ ଯଦି ଦେଖାଯାଆନ୍ତା, ଆମେ ଆଗକୁ ଆହୁରି ଉନ୍ନତି ନିଶ୍ଚିନ୍ତ ହେବ ଆଶା।
ଏଠି କେବଳ ବର୍ଷା ଉପରେ ନିର୍ଭର କରି କେବଳ ଧାନ ଚାଷ ହେଉଛି। ଆନୁଷଙ୍ଗିକ କୃଷି, ଆଲାଏଡ୍ ଏଗ୍ରିକଲଚର ଆକ୍ଟିଭିଟି ଯେଉଁଟା ରହିଲା, ଗୋପାଳନ, ଛେଳି, କୁକୁଡ଼ା, ମତ୍ସ୍ୟ, ଏଇ ଯେଉଁ ଫଳ ଗଛ, ଏଇସବୁ ଆକ୍ଟିଭିଟିଜ୍ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଜରିଆରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 120 ଜଣ ବେନିଫିସିଆରୀଙ୍କୁ ଗାଈ, 40 ଜଣ ବେନିଫିସିଆରୀଙ୍କୁ ଛେଳି ଏବଂ 57 ଜଣ ବେନିଫିସିଆରୀଙ୍କୁ ମାଛ ଏବଂ ଆଉ ଅନେକ କୁକୁଡ଼ା, ବତକ, ତା ସହିତ ବିଭିନ୍ନ ଫଳ ଗଛ ଏସବୁ ଆଜି ବଣ୍ଟା ଯାଇଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ରାଜନଗର ବ୍ଲକର ସମସ୍ତ ରେନଫେଡ୍ ଏରିଆରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଶେଷ କରି କରୋନା ଦ୍ୱାରା ଆର୍ଥିକ ଦୃଷ୍ଟିରୁ ପ୍ରଭାବିତ ସେ ଲୋକ ଆ ଦ୍ୱାରା ଉପକୃତ ହେଇପାରିବେ।
ତେବେ କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଥିବା ବେଳେ ସରକାରଙ୍କର ଏହି ଅଭିନବ ପ୍ରୟାସ ଅନେକ ଚାଷୀଙ୍କୁ ଚାଷ କରିବାକୁ ପ୍ରୋତ୍ସାହିତ କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।